ଆମ ଘରେ ଭାଉଜଙ୍କ ଗାଁର ଲୋକ ସବୁ ଆସିବେ ବୋଲି ରୋଷେଇ ପୁରା ଚାଲିଛି, ପୁରାପୁରି ଜୋରସୋର ପ୍ରସ୍ତୁତ। ଭୋକ ଲାଗିଛି ବେଡ୍ ଛଣାରେ ଟିକେ ବ୍ଲଗ୍ଟା।
କମା।
ହଁ, ଅଜାଠୁ ସଫା କରିଦେଉନ।
ପୁରା ଟିକେ ଟିକେ।
ନାଇଁ।
ହଇଲ ଚଢ ଯାକ ତ କାଟିଲ ତେରେ କାଟିନା, ତେରେ କାଟିନା, ତେରେ କାଟିନା, କରେରେ କାଟିନା, ଚଢ ଯାକ ତ ଗୋଟେ ଫାଡ଼ା।
ଆଙ୍କ ଚଢ।
ପିଆଜଟା ମୁଣ୍ଡରେ ରଖିଲ।
ପିଆଜର ମୁଣ୍ଡରେ ରଖ, କାଟିବନି, ଏ ପୋଡ଼ିବନି।
ରଖିବା।
ମୁଣ୍ଡରେ।
ମୁଣ୍ଡରେ ରଖିଲେ ପଡୁନି ନା? ହଁ, ମୁଣ୍ଡରେ ରଖ।
ମୁଁ ଏଇଠି ରଖିଦେଲି।
ଏଇଟା ଗୋଟେ ଟିପ୍ସ, ମୁଣ୍ଡରେ ରଖିଲେ ପିଆଜ ପୁଣି ଆଖି ପଡ଼ିବନି।
ମୁଁ ଆଉ ଇଏ କରିଥିଲି।
ହଁ, କେହି ଯଦି ଜାଣିନ ବୋଲେ ଜାଣିଦିଅ ଏବେ। ନାଇଁ, ମୁଣ୍ଡରେ ଗୋଟେ ପିଆଜ ରଖିକିରି ପିଆଜ କାଟିବ। ନାଇଁ ଖୁଡ଼ି, ରଖ, ମୁଣ୍ଡରେ ଗୋଟେ ପିଆଜ ରଖ, ଆଉ ଆଖି ପଡ଼ିବନି।
ମୁଣ୍ଡରେ ରଖନା, ପଣିକି ମୁଣ୍ଡରେ ରଖେ। ନାଇଁ,
ମୁଁ ନିଜେ ଆମର ଲୋକ ଏବେ ଚାଲନ୍ତୁ ଆମ ଘର ଦେଖିବେ। ଏଇଟା ହେଉଛି ଆମର ରୁମ୍, ଇଏ ଗୋଟେ ରୁମ୍। ଏଇଟା ମୋ ଆଈ ବସିଛି। ଏଇଟା ମୋ ଆଈ। କିଏ ନାହିଁ? ଏ ଭାରତୀ, ଭାରତୀ। ଏଇଟା ଆମ ବାହାରେ ଗୋଟେ ଭୋଜି ହେଉଛି।
ଆମ ସାମ୍ନାରେ ଗୋଟେ ଭାଇ ଜଣେ ବାହା ହେଉଛନ୍ତି। ଦେଖନ୍ତୁ କେମିତି ଡେକୋରେସନ୍ ଆଉ ସେମାନଙ୍କ ଗାଡ଼ି କେମିତି ସଜା ହେଇଛି। ଆମେ ସବୁ ଦେଖିଦେବା ଚାଲନ୍ତୁ।
କ'ଣ କରୁଥିଲେ କାଲି? ଗେଲି, କ'ଣ କରୁଛୁ?
ତାଙ୍କର ସବୁ ତିନି ପିଢ଼ି ବନା ହେଇଯାଇଛି। ବାକି ଆମେ ବନେଇକି ଦେବୁ। ତାହେଲେ ତାକୁ ଏତେ ଲୋକ କୁଣିଆ ଆସିଲା ବେଳୁ ସେ ତିଆରି ହେଇଥିବ। ବାହାରେ ଗୋଟେ ଭୋଜି ଚାଲିଛି।
ଆଡୁଆରେ।
ଏଠି ଦେଖନ୍ତୁ, ଭାଇର ବାହାଘର ଯେହେତୁ ପାଖେଇ ଆସିଲାଣି, ଆମ ପାଇଁ ଶାଢ଼ୀ କଲେକ୍ସନ୍ ଚାଲିଛି। ପସନ୍ଦ ଲାଗିଲେ କିଣିବୁ। ଆଉ ମୋର ରୂପା ସାମାନ ଦେଖନ୍ତୁ କେମିତି କିଣା ହେଇଛି, ଭଲ ଲାଗୁଛି କି ନାହିଁ। ପାଉଁଜି ଗୁଡ଼ା ମୋ ପାଇଁ, ଭାଉଜଙ୍କ ପାଇଁ ସବୁ ମୁଁ କିଣିଛି। ତା ଭିଡ଼ିଓଟି ପକାଇ ଦେଇଛି। ଏଠି ନେଇଛି ପାଉଁଜି ଗୁଡ଼ା ଭାଉଜଙ୍କ ପାଇଁ। ବନ୍ଧାଣରେ ତ ଦେବାକୁ ପଡ଼ିବ ଯାହାହେଲେ ନା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ରହୁଛି।